ଆମେ ମୁଣ୍ଡକ ଉପନିଷଦର ପ୍ରଥମ ଖଣ୍ଡରେ ବ୍ରହ୍ମବେତ୍ତା ଋଷି ଅଙ୍ଗିରସ ତାଙ୍କର ପୁତ୍ର ଜିଜ୍ଞାସୁ ପୁତ୍ର ଶୌନକଙ୍କ ଯେଉଁ ଉପଦେଶ ପ୍ରଦାନ କରୁଛନ୍ତି, ଯେଉଁ ଶିକ୍ଷା ପ୍ରଦାନ କରୁଛନ୍ତି, ଯେଉଁ ଜ୍ଞାନ ପ୍ରଦାନ କରୁଛନ୍ତି, ସେଥିରେ ସେ ସୁନ୍ଦର ଭାବରେ ଚୂଡ଼ାନ୍ତ ଜ୍ଞାନ ସେଠି ପ୍ରଦାନ କରୁଛନ୍ତି। ସେ କହୁଛନ୍ତି ଯେ ଏଇ ଯେଉଁ ଜୀବନ, ଏଇ ଜୀବନରେ ଜୀବନକୁ ଆବୃତ କରି ରହିଛି ଗୋଟେ ସୁନ୍ଦର ଶରୀର। ଏଇ ଶରୀର ଭିତରେ ଜୀବନର ମାଲିକ ବସିଛନ୍ତି ଏବଂ ତାଙ୍କର ଦ୍ୱିବିଧା ସ୍ୱରୂପ କଥା ସେ ଆଲୋଚନା କରୁଛନ୍ତି। ସେ ଜୀବନର ଯେଉଁ ସ୍ୱାମୀ, ସେ ପରମାତ୍ମା, ସେ ଆତ୍ମାଙ୍କର ଦ୍ୱିବିଧା ସ୍ୱରୂପ ରହିଛି ଏବଂ ଗୋଟେ ହେଉଛି ଗୋଟେ ବ୍ୟକ୍ତି ସ୍ୱରୂପ ଆଉ ଗୋଟେ ବିଶ୍ୱଗତ ସ୍ୱରୂପ ରହିଛି। ତାକୁ ଋଷି ଅତି ଚମତ୍କାର କାବ୍ୟିକ ଢଙ୍ଗରେ କହୁଛନ୍ତି, ସେଇ ଏକ ଶରୀରରେ ଅର୍ଥାତ୍ ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ ନିବାସ କରିଛନ୍ତି। ଦୁଇଟି ପକ୍ଷୀ, ତା ଆତ୍ମାକୁ ପକ୍ଷୀ ସହିତ ସେ ତୁଳନା କରୁଛନ୍ତି। ଏକା ବୃକ୍ଷରେ ଏକା ଡାଳରେ ବସିଛନ୍ତି, ଦୁଇ ଜଣ ଏକା ପ୍ରକାର ଡେଣା, ସୁବର୍ଣ୍ଣ ଡେଣା ଧାରଣ କରିଛନ୍ତି। ତା ଭିତରୁ ଜଣେ ପିପ୍ପଳଂ ସ୍ୱଦତ୍ୟ, ଜଣେ ସେଇ ଫଳକୁ ଖାଉଛି, ସେଇ ବୃକ୍ଷର ଥିବା ବୃକ୍ଷର ଯେଉଁ ଫଳ, ସେ ଫଳ ଗୁଡ଼ିକୁ ସେ ଖାଉଛି। ଆଉ ଜଣେ ସବୁକିଛି ଦେଖୁଛି, ଅଭିଚାକସୀତି, ସେ ସବୁକିଛିକୁ କେବଳ ଦେଖୁଛି। ଜୀବନର ଦୁଇ ଜଣ ସ୍ୱାମୀ ରହିଛନ୍ତି। ଜଣେ ବ୍ୟକ୍ତିଗତ ଆତ୍ମା, ସେ ଇନ୍ଦ୍ରିୟଗତ ଜୀବନ ବଞ୍ଚୁଛି। ଶରୀର ହେଉଛି ଏଇ ମନ ପ୍ରାଣ ଶରୀରର ସମୁଦାୟକ ଜୀବନ। ଏ ଜୀବନରେ ଇନ୍ଦ୍ରିୟମାନେ ଏଠି ରାଜୁତି କରୁଛନ୍ତି। ଇନ୍ଦ୍ରିୟମାନଙ୍କର ସୁଖ ସୁବିଧା ପାଇଁ ସଦାବେଳେ ସେ ମନକୁ ପ୍ରେରିତ କରୁଛି, ବାଧ୍ୟ କରୁଛି ଏବଂ ମନକୁ ଆଧାର କରି ଯେଉଁ ବ୍ୟକ୍ତିଗତ ଜୀବନଟା ରହିଛି, ସେ ଜୀବନ ସବୁବେଳେ ସେଇମାନଙ୍କ ଦାବିକୁ ପୂରଣ କରୁଛି। ଏଥିପାଇଁ ସେ କାମନାର ବଶବର୍ତ୍ତୀ ହେଇ, ବିଭିନ୍ନ ପ୍ରକାର ଲୋଭର ବଶବର୍ତ୍ତୀ ହେଇ ସେ ଖାଉଛି ଏବଂ ତାକୁ ସେଇ ଲୋଭକୁ ପୂରଣ କରିବା ପାଇଁ, କାମନାକୁ ପୂରଣ କରିବା ପାଇଁ ସେ ସଦାବେଳେ ବ୍ୟସ୍ତ ରହିଛି। ଆଉ ଜଣେ ସ୍ଥିର ନିଶ୍ଚଳ ଶାଶ୍ୱତ ଭାବରେ ସେ ଏ ବ୍ୟକ୍ତିଗତ ଆତ୍ମାକୁ ଦେଖୁଛି, ତାର କ୍ରିୟାକଳାପକୁ ଦେଖୁଛି, କେଉଁଥିରେ ସେ ଅଂଶଗ୍ରହଣ କରୁନାହିଁ, କେବଳ ସାକ୍ଷୀ ପୁରୁଷ ଭାବରେ ସେ ସ୍ଥିର ଭାବରେ ରହିଛନ୍ତି। ତେଣୁ ଏଇ ଦୃଷ୍ଟିରୁ ଆମେ ଆଲୋଚନା କରିଥିଲେ ଯେ ସେଇ ଜଣେ ହେଉଛନ୍ତି ବ୍ୟକ୍ତି ଆତ୍ମା, ସେ ହେଉଛି ଅପରା। ଆଉ ଜଣେ ଯିଏ ଦେଖୁଛନ୍ତି ନିସ୍ଥିର ସ୍ଥିର ନିଶ୍ଚଳ, ସେ ହେଉଛନ୍ତି ପରାତ୍ମା। ଆଉ ଗୋଟେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଯେ ସେ ବ୍ୟକ୍ତି ଆତ୍ମା ସିଏ ଏତେ ନିମଗ୍ନ ହୋଇଯାଇଛି ଯେ ତା ପାଖରେ ବସିଥିବା ସେଇ ପରମ ଶକ୍ତି ସ୍ଥିର ଶାଶ୍ୱତ ସେଇ ପରମଙ୍କୁ, ସେ ଚକ୍ଷୁକୁ, ତା ସଖାକୁ ସେ ଦେଖିପାରୁନାହିଁ। ସେ ଅନିଶୟା, ଯେମିତି ସିଏ ଏକା ହେଇକି ରହିଛି, ତା ପାଖରେ କୌଣସି ଈଶ୍ୱର ନାହାନ୍ତି। ସେ ସବୁବେଳେ ଶୋଚନା କରୁଛି, ଶୋଚତି, ସବୁବେଳେ ଦୁଃଖ ଯନ୍ତ୍ରଣା ଆଉ ସଂଶୟ ଭିତରେ ଗତି କରୁଛି ଏବଂ ମୁହ୍ୟମାନ ହେଇକିରି ପଡ଼ିଛି। ଏବଂ ଆମେ ଆଲୋଚନା କରିଥିଲେ, ଯଦି ସେଇ ପକ୍ଷୀ, ସେଇ ବ୍ୟକ୍ତି ଆତ୍ମା ସେ ପଶ୍ୟତମ ଅନ୍ୟମ ଈଶମ, ତା ପାଖରେ ବସିଥିବା, ତାକୁ ଲାଗିକିରି ବସିଥିବା ସେ ପରମାତ୍ମାଙ୍କୁ ଥରେ ଯଦି ଦେଖନ୍ତା, ଜୁଷ୍ଟଂ ଯଦା, ତା ସହିତ ସଂଯୋଗ ସ୍ଥାପନ କରନ୍ତା, ତା ପାଖରେ ଯଦି ସମର୍ପଣ କରନ୍ତା, ସେତେବେଳେ ସେ ତାର ଶକ୍ତି ଦ୍ୱାରା ସେ ନିଜେ ମହିମାନମୀତି, ସେ ମହିମା ବା ସେ ତାର ଶକ୍ତି ଦ୍ୱାରା ସେ ଆଭୂଷିତ ହୁଅନ୍ତା, ତାର ଶକ୍ତି ଦ୍ୱାରା ସେ ନିଜ ଜୀବନକୁ ଶକ୍ତିମନ୍ତ କରନ୍ତା, ଆଲୋକିତ କରନ୍ତା। ଆଉ ତା ପାଖକୁ କୌଣସି ଶୋଚନା, ତା ପାଖକୁ କିଛି ଭୟ, ତା ପାଖକୁ କିଛି ବିଭ୍ରାନ୍ତି ଆସନ୍ତା ନାହିଁ। ଏବଂ ତାର ବିତୋ ଶୋକ, ତାର ସମସ୍ତ ଶୋକ, ତାର ସମସ୍ତ ଯନ୍ତ୍ରଣା ସବୁକିଛି ଦୂରେଇ ଯାଆନ୍ତା। ଏବଂ ଯେତେବେଳେ ଉଭୟଙ୍କର ଯେତେବେଳେ ମିଳନ ହୁଅନ୍ତା, ସେତେବେଳେ ଏଇ ଜୀବନର ଯେଉଁ ଶ୍ରେଷ୍ଠ ସ୍ୱାମୀ ରହୁଛନ୍ତି ସେଇ ପରମାତ୍ମା, ପରାତ୍ପର ଆତ୍ମା ପୁରୁଷୋତ୍ତମ, ସେ ଜ୍ୟୋତିର୍ମୟ ପୁରୁଷଙ୍କୁ ସେ ଦେଖନ୍ତା। ଯଦା ପଶ୍ୟ ପଶ୍ୟତି ରୁକ୍ମବର୍ଣ୍ଣମ, ସେ ରୁକ୍ମବର୍ଣ୍ଣ ପୁରୁଷକୁ ସେ ଅବଲୋକନ କରନ୍ତା, ଯିଏକି ଏ ସମାଜ ସଂସାରର କର୍ତ୍ତା, ସମସ୍ତ ଜୀବର କର୍ତ୍ତା, ସେ ହିଁ ବ୍ରହ୍ମଯୋନିମ, ସେ ବ୍ରହ୍ମାଙ୍କର ମଧ୍ୟ କର୍ତ୍ତା, ସେ ସବୁକିଛିର ସ୍ୱାମୀ, ସେ କର୍ତ୍ତାରମୀଶମ ପୁରୁଷଂ, ସେ ସବୁକିଛି ଈଶ୍ୱରଙ୍କର ମଧ୍ୟ ପୁରୁଷ। ସେ ଜ୍ୟୋତିର୍ମୟ ଆତ୍ମାଙ୍କୁ ସେ ପଶ୍ୟତେ ପଶ୍ୟ, ସେ ତାଙ୍କୁ ଦେଖନ୍ତା, ତାଙ୍କ ଦିବ୍ୟ ପ୍ରକାଶକୁ ସେ ଅନୁଭବ କରନ୍ତା। ସେତେବେଳେ ତା ଭିତରେ ସମସ୍ତ କର୍ମର ବନ୍ଧନ ସବୁକିଛି ଦୂରେଇ ଭାଙ୍ଗିଯାଆନ୍ତା, ଛିଣ୍ଡି ଛିନ୍ନ ଛିନ୍ନ ହେଇଯାଆନ୍ତା। ତା ଜୀବନକୁ ଗଣ୍ଠି ପକାଇ ରଖିଥିବା ବିଭିନ୍ନ ପ୍ରକାର ପ୍ରଲୋଭନ, ବିଭିନ୍ନ ପ୍ରକାର କର୍ମ ଦ୍ୱାରା ଆଚ୍ଛାଦିତ ଯେଉଁ ବନ୍ଧନ, ଏସବୁ କିଛି ଛିନ୍ନ ହୁଅନ୍ତା। ତା ଭିତରେ ଥିବା ସମସ୍ତ ପାପ ପୁଣ୍ୟର ଯେଉଁ ବିରାଟ ପରିଧି ଭାଙ୍ଗିଯାଆନ୍ତା, ସେ ସମ୍ପୂର୍ଣ୍ଣ ମୁକ୍ତ ହେଇଯାଆନ୍ତା। ଯେଉଁ ଗଡ୍, ଲାଇଟ୍, ଫ୍ରିଡ଼ମ୍, ଇମୋର୍ଟାଲିଟି ସେତେବେଳେ ସେ ପ୍ରାପ୍ତ କରନ୍ତା ଏବଂ ସେ ହେଇ ଉଠନ୍ତା ଜଣେ ବିଦ୍ୱାନ, ଅର୍ଥାତ୍ ସେ ହିଁ ସର୍ବଜ୍ଞାନୀ ହେଇ ଉଠନ୍ତା। ଯାହା ସେ ପ୍ରଶ୍ନ ପଚାରିଥିଲେ ପ୍ରଥମରୁ ଯେ କାହାକୁ ଜାଣିଲେ ସେ ସର୍ବଜ୍ଞ ବା ସବୁକିଛି ଜାଣିପାରିବ, ସେ ରୁକ୍ମବର୍ଣ୍ଣ ପୁରୁଷଙ୍କୁ ଯେତେବେଳେ ସେ ଜାଣିଯିବ, ଖାଲି ଜାଣିଯିବନି, ଅନୁଭବ କରିବ, ଜୀବନର ତାକୁ ସ୍ୱାମୀ ରୂପରେ ଅଧିଷ୍ଠିତ କରେଇବ, ସେତେବେଳେ ସେ ନିରଞ୍ଜନଂ ପରମଂ ସମ୍ୟମାପ୍ୟେତି, ସେ ଜୀବନ ସହିତ, ସେ ପରମଙ୍କ ସହିତ ଏ ବ୍ୟକ୍ତିଗତ ଜୀବନ ଏବଂ ବିଶ୍ୱଗତ ଜୀବନ ଏବଂ ପାରମାର୍ଥିକ ଜୀବନ ସବୁ ସୌମ୍ୟ ହେଇଯାଆନ୍ତା, ଏକ ହେଇଯାଆନ୍ତା। ସେତେବେଳେ ଯେତେବେଳେ ହେଇଯାଆନ୍ତା, ସେତେବେଳେ ସେ ଆଉ ଏତେ ସ୍ଥିର ହେଇଯାଆନ୍ତା ଯେ ସେ ସର୍ବଭୂତେ, ଆମେ ଯେମିତି ପ୍ରାଣୀମାନଙ୍କୁ ଦେଖୁଛେ, ସବୁ ପ୍ରାଣ ପୁରୁଷମାନଙ୍କୁ ଦେଖୁଛେ, ସେତେବେଳେ ସବୁଠି କେବଳ ସେଇ ଆତ୍ମପୁରୁଷଙ୍କୁ ଦେଖନ୍ତେ। ଏବଂ ସେତେବେଳେ ସେ ସ୍ଥିର ହେଇଯାଆନ୍ତା, ନୀରବ ହେଇଯାଆନ୍ତା, ଆଉ ସେ ଏତେ ନିଦା ହେଇଯାଆନ୍ତା ଯେ ସେ ନାତିବାଦୀ, ଆଉ ବ୍ରହ୍ମଙ୍କ ବିଷୟରେ ବା ଜୀବନ ବିଷୟରେ, ସଂସାର ବିଷୟରେ ସେ ଯେମିତି ଗୋଟେ ମୂକ ପୁରୁଷ ଭଳି ସ୍ଥିର ହେଇଯାଆନ୍ତା। ସେ କେବଳ ନିଜ ଭିତରେ ନିଜେ ଖେଳନ୍ତା। ଆତ୍ମକ୍ରୀଡ଼ ଆତ୍ମରତି କ୍ରିୟାବାନ, ତା ସମସ୍ତ କ୍ରିୟା ଭିତରେ, ସବୁକିଛି କାର୍ଯ୍ୟ ଭିତରେ ସେ ନିଜ ଭିତରେ ନିଜେ ରମଣ କରୁଥାନ୍ତା, ନିଜ ଭିତରେ ନିଜ କ୍ରିୟା ଖେଳୁଥାନ୍ତା। ଆଉ ବାହ୍ୟ ଜଗତକୁ ନେଇ, ଆଉ ବାହ୍ୟ ଜୀବନକୁ ନେଇ, ସୁଖ ଦୁଃଖକୁ ନେଇ, ଜୟ ପରାଜୟକୁ ଜୟକୁ ନେଇକରି ଏତେ ଆଉ ବ୍ୟତିବ୍ୟସ୍ତ ହୁଅନ୍ତା ନାହିଁ। ସେ ପୁରା ସ୍ଥିର ଭାବରେ ନିଜ ସହିତ ନିଜେ ଖେଳନ୍ତା ଏବଂ ସେ ହିଁ ସେତେବେଳେ ହେଇ ଉଠିବ ବ୍ରହ୍ମବିଦାଂ ବରିଷ୍ଠମ। ସେ ହିଁ ବରିଷ୍ଠ, ଯେତେ ବ୍ରହ୍ମବିଦ ଅଛନ୍ତି ସର୍ବଶ୍ରେଷ୍ଠ ହେଇ ଉଠନ୍ତି। ଏଥିପାଇଁ ସେ ସୁନ୍ଦର ଭାବରେ ଗୋଟେ ଦେଇଥିଲେ, ଏଥିପାଇଁ ତ କ'ଣ କରିବାକୁ ପଡ଼ିବ। ସୁନ୍ଦର ଭାବରେ କହିଥିଲେ, ସତ୍ୟେନ ଲଭ୍ୟ ତପସା ହି ଆତ୍ମା। ଏଇ ଯେଉଁ ସୁନ୍ଦର ମନ୍ତ୍ର କେତୋଟି ଆମେ ଅଧ୍ୟୟନ କରିଥିଲେ, ସତ୍ୟେନ ଲଭ୍ୟ ତପସା ଏଷ ଆତ୍ମା ସମ୍ୟଜ୍ଞାନେନ ବ୍ରହ୍ମଚର୍ଯ୍ୟେଣ ନିତ୍ୟମ। ଏଇ ଯେଉଁ ତାର ପ୍ରକ୍ରିୟା ଭିତରେ ଦେଇ ଯାତ୍ରା କଲେ, ସେଇ ଯେଉଁ ରୁକ୍ମବର୍ଣ୍ଣ ପୁରୁଷଙ୍କୁ ପ୍ରାପ୍ତ କରନ୍ତା ଏବଂ ତାଙ୍କ ସହିତ ଏକ ହୁଅନ୍ତା। ସେଥିପାଇଁ ତାକୁ ସତ୍ୟର ଜୀବନ ବଞ୍ଚିବାକୁ ପଡ଼ିବ, ତପସ୍ୟାର ଜୀବନ ବଞ୍ଚିବାକୁ ପଡ଼ିବ, ଆଉ ବ୍ରହ୍ମଚର୍ଯ୍ୟକୁ ଆଚରଣ କରିବାକୁ ପଡ଼ିବ ଏବଂ ଜ୍ଞାନର ଆରାଧନା କରିବାକୁ ପଡ଼ିବ। ତେଣୁ ସେଇ ସତ୍ୟର ଶକ୍ତି, ସେ ତପସ୍ୟାର ଶକ୍ତି, ସେ ଜ୍ଞାନର ଶକ୍ତି, ସେ ବ୍ରହ୍ମଚର୍ଯ୍ୟର ଶକ୍ତି ତାଙ୍କୁ ସେ ନିତ୍ୟମ ସେଇ ପରମ ସତ୍ୟ ଆଡ଼କୁ ସେ ନେଇଯିବ। କାହିଁକିନା ସତ୍ୟ, ତପସ୍ୟା, ଜ୍ଞାନ ଏବଂ ବ୍ରହ୍ମଚର୍ଯ୍ୟ, ଏଇ ଯେଉଁ ଏଇ ୟାକୁ ପ୍ରାକ୍ଟିସ୍ କରିବା କଥା କହୁଛନ୍ତି, ଇଏ ହେଉଛି ଆମର ବାହକ ହେବେ। ସେ ପରମଙ୍କୁ ଭିତରକୁ ପ୍ରବେଶ କରିବାରେ ଏମାନେ ହିଁ ଯାନ ହେବେ। ସେଥିପାଇଁ ତାକୁ ଆଚରଣ କରିବାକୁ ପଡ଼ିବ, ସତ୍ୟକୁ ଆଚରଣ କରିବାକୁ ପଡ଼ିବ। ସେ ସତ୍ୟକୁ ପ୍ରାପ୍ତ କରିବାକୁ ହେଲେ ସେ ତପସ୍ୟାକୁ ଆଚରଣ କରିବାକୁ, ଆମେ ତ ଅନେକ ପ୍ରକାର ତପସ୍ୟାର କଥା ଆଲୋଚନା କରିଛେ। କେମିତି ସୌନ୍ଦର୍ଯ୍ୟ, ଶ୍ରୀ ମା ଶିକ୍ଷା ବହିରେ ଆଲୋଚନା କରିଛନ୍ତି କେମିତି ସୌନ୍ଦର୍ଯ୍ୟର ତପସ୍ୟା କରିବାକୁ ପଡ଼ିବ, ଶକ୍ତିର ତପସ୍ୟା କରିବାକୁ ପଡ଼ିବ, ଜ୍ଞାନର ତପସ୍ୟା କରିବାକୁ ପଡ଼ିବ, ପ୍ରେମର ତପସ୍ୟା କରିବାକୁ ପଡ଼ିବ। ଏଇ ଯେଉଁ ଚତୁର୍ବିଧ ତପସ୍ୟା କଥା ଆମେ ଶିକ୍ଷା ବହିରେ ସୁନ୍ଦର ଭାବରେ ଆଲୋଚନା କରିଛେ ସେ ବିଷୟରେ। ଆଉ ଆହୁରି ଯେତେବେଳେ ଆମେ ଅଧ୍ୟୟନ କରିବା, ଯେମିତି ଗୀତାରେ ମଧ୍ୟ ସେମିତି ତ୍ରିବିଧା ତପସ୍ୟା କଥା କୁହାଯାଇଛି। ଗୋଟେ କାୟିକ ତପସ୍ୟା, ଗୋଟେ ବାଚିକ ତପସ୍ୟା, ଗୋଟେ ମାନସିକ ତପସ୍ୟା, ଏ କଥା ତପସ୍ୟାର କଥା କୁହାଯାଇଛି। ତେଣୁ ତପସ୍ୟାର ଶକ୍ତି ଆମକୁ ସେ ପରମଙ୍କ ସହିତ ଏକ କରିବାରେ ସେ ହିଁ ବାହକ ହେବ। ସେମିତି ଜ୍ଞାନର ତପସ୍ୟା କରିବାକୁ ପଡ଼ିବ, କାହିଁକି ସେଇ ପରମ ଜ୍ଞାନ, ଜ୍ଞାନମେବ ପରିସମାପ୍ୟତେ। ଯେତେ ଯେତେ ପ୍ରକାର ସାଧନ ରହିଛି, ଜ୍ଞାନ ସାଧନ ହିଁ ଶ୍ରେଷ୍ଠ ସାଧନ ବୋଲି ଗୀତାରେ ଆଲୋଚନା କରିଛନ୍ତି ଯେ ଜ୍ଞାନ ଭଳି ଶ୍ରେଷ୍ଠ ସମ୍ପଦ ଆଉ କିଛି ନାହିଁ। ଏବଂ ବ୍ରହ୍ମଚର୍ଯ୍ୟ ନିତ୍ୟମ, ସେ ଜୀବନକୁ ଶୃଙ୍ଖଳିତ କରିବା, ଜୀବନକୁ ସଂଯୋଗ କରିବା, ଶକ୍ତିକୁ ଧାରଣ କରିବା, ବୀର୍ଯ୍ୟକୁ ଧାରଣ କରିବା, ଏହାଦ୍ୱାରା ସେ ଏ ଜୀବନ ରୂପାନ୍ତରିତ ହେବ। ଏଇ ଯେଉଁ ସ୍ଥୂଳ ଶରୀର ଭିତରେ ଗୋଟେ ଅନ୍ତଃ ଶରୀର ରହିଛି, ଏଇ ସ୍ଥୂଳ କର୍ଣ୍ଣ ଭିତରେ ପଶ୍ଚାତରେ ଗୋଟେ ଅନ୍ତଃ କର୍ଣ୍ଣ ରହିଛି, ତାକୁ ଆମେ କେନ ଉପନିଷଦରେ ପଢ଼ିଛେ, ମନସ୍ୟ ମନଃ, ପ୍ରାଣସ୍ୟ ପ୍ରାଣ, ବାକ୍ସ୍ୟ ବାକ୍, ଚକ୍ଷୁଶ୍ଚ ଚକ୍ଷୁ, ଚକ୍ଷୁର ଚକ୍ଷୁ ଭିତରେ ସେ ରହିଛି। ସେଇଟା ହେଉଛି ସେଇ ଅନ୍ତଃ ଶରୀର ଭିତରେ। ଏସବୁ ଆମେ ଯଦି ସମଗ୍ର ଭାବରେ ଦେଖିବା, ତାହେଲେ ଶରୀରସ୍ୟ ଶରୀର, ଏ ଶରୀର ଭିତରେ ଆଉ ଗୋଟେ ସୂକ୍ଷ୍ମ ଶରୀର ରହିଛନ୍ତି, କାରଣ ଶରୀର ରହିଛନ୍ତି। ସେ କାରଣ ଶରୀର ଭିତରେ ସେ ଜ୍ୟୋତିର୍ମୟ ହିଁ ଶୁଭ୍ରମ, ସେଇ ପରମ, ସେ ଜ୍ୟୋତିର୍ମୟ, ସେ ଶୁଭ୍ର, ସେଇ ପରମ, ସେ ରୁକ୍ମବର୍ଣ୍ଣ ପୁରୁଷକୁ ର ସ୍ପର୍ଶ ସେ ଲାଭ କରିବ ଏବଂ ସେତେବେଳେ ସେ ତା ଭିତରେ ସମସ୍ତ ଦୋଷ ଦୁର୍ବଳତା, ତା ଭିତରେ ସମସ୍ତ ବନ୍ଧନ ତାକୁ ଛିନ୍ନ ହେଇଯିବ। ସେ ହିଁ ତାକୁ ଦର୍ଶନ କରିବ, ସେ ପରମଙ୍କୁ ଦର୍ଶନ କରିବ। ଏବଂ କାରଣ ସେ ସୁନ୍ଦର ଭାବରେ କହେ, ସତ୍ୟମେବ ଜୟତି, ସତ୍ୟର ହିଁ ଜୟ ହେବ, କେତେବେଳେ ମିଥ୍ୟାର ଜୟ ହେଇପାରିବ ନାହିଁ। ଆଉ ସତ୍ୟର ପନ୍ଥା ହିଁ ଦେବତାର ପନ୍ଥା, ସତ୍ୟର ରାସ୍ତା ହିଁ ପରମଙ୍କ ରାସ୍ତା। ତେଣୁ ଯିଏ ଋଷି ଏଇ ରାସ୍ତାରେ ଯାତ୍ରା କରି ଋଷିମାନେ ତାଙ୍କର କାମନାକୁ ଜୟ କରିଛନ୍ତି, ସେମାନେ ଆପ୍ତକାମ ହେଇଛନ୍ତି, ଯାହାଫଳରେ ସେଇ ସତ୍ୟ ହିଁ ତାଙ୍କର ଜୀବନର ଧାମ ହେଇକିରି ରହିଛି ଏବଂ ସତ୍ୟର କୁ ସେମାନେ ପ୍ରାପ୍ତ କରିଛନ୍ତି, ସେ ଅମରତ୍ୱଙ୍କୁ ସେ ପ୍ରାପ୍ତ କରିଛନ୍ତି। ଏ ବିଷୟରେ ଆମେ ସବିଶେଷ ଆଲୋଚନା କରିଥିଲେ। ତାପରେ ସେଇ ପରମ ସତ୍ୟ ଏତେ ସୂକ୍ଷ୍ମ, ସୂକ୍ଷ୍ମାତି ସୂକ୍ଷ୍ମ ଯେ ସେ ବିଷୟରେ ସୁନ୍ଦର ଭାବରେ ସେ ଆଲୋଚନା କରିଥିଲେ। ନ ଚକ୍ଷୁଷା ଗୃହ୍ୟତେ ନା ପିବାଚା, ତାକୁ କେତେବେଳେ ବି ସେଇ ପରମଙ୍କୁ ଆମର ଏଇ ବାକ୍ ଶକ୍ତି, ଚକ୍ଷୁ ବା ସେ ଏଇ ବାକ୍ ତାଙ୍କୁ କେତେବେଳେ ବି ସିଏ ପ୍ରକାଶ କରିପାରିବ ନାହିଁ। ନ ଚକ୍ଷୁଷା ଗୃହ୍ୟତେ, ତାକୁ ଏଇ କାହିଁକି ସେ ଚକ୍ଷୁଶ୍ଚ ଚକ୍ଷୁ, ଏଇ ଯେଉଁ ଚକ୍ଷୁ କେବଳ ବାହ୍ୟ ଆଡ଼କୁ ରହିଛି, ଏଇ ଯେଉଁ ବାକ୍ ଏ କେବଳ ବାହ୍ୟ ଆଡ଼କୁ ରହିଛି, ସିଏ ବାହାର ସୌନ୍ଦର୍ଯ୍ୟ, ବାହାର ଲାଳସା ପ୍ରତି ସେ ଆକୃଷ୍ଟ। ତେଣୁ ସିଏ କେତେବେଳେ ସେଇ ପରମଙ୍କୁ ସେ ଦେଖିପାରିବ ନାହିଁ। ସେଥିପାଇଁ ସେ ସୁନ୍ଦର ଭାବରେ କହୁଛନ୍ତି, ସେ ଏତେ ସୂକ୍ଷ୍ମରୁ ସୂକ୍ଷ୍ମତର ଯେ ତାକୁ କୌଣସି ଚକ୍ଷୁ ତାକୁ ଧାରଣ କରିପାରିବ ନାହିଁ, ତାକୁ ବାକ୍ ପ୍ରକାଶ କରିପାରିବ ନାହିଁ, କୌଣସି ତପସ ଆଚରଣ ଦ୍ୱାରା ମଧ୍ୟ ବା ଏଇ ଯେଉଁ ଏଇ ପ୍ରକାର ତପ ଆଚରଣ କଲେ, ଏଇ ପ୍ରକାର ପୂଜା, ଏଇ ପ୍ରକାର କର୍ମ, ଏଇ ପ୍ରକାର ଯଜ୍ଞ ଆଚରଣ କଲେ, ଏଇ ପ୍ରକାର କର୍ମ ତପସା କର୍ମ ବୋଲି ସେ କହିଛନ୍ତି, ତା ଦ୍ୱାରା ମଧ୍ୟ ତାଙ୍କୁ ସେ ପ୍ରାପ୍ତ ହୁଅନ୍ତି ନାହିଁ। ସେତେବେଳେ ସେ ସୁନ୍ଦର ଭାବରେ କେମିତି ପ୍ରାପ୍ତ ହେବେ ନା ନିଷ୍କଳମ ଧ୍ୟାୟମାନା, ଯେତେବେଳେ ସେ ମନକୁ ସ୍ଥିର କରିଦେବ, ଧ୍ୟାନସ୍ଥ କରିଦେବ, ଏବଂ ସେତେବେଳେ ସେ ଜ୍ଞାନ ପ୍ରସାଦେନ ବିଶୁଦ୍ଧ ସତ୍ୱମ, ସେତେବେଳେ ସେଇ ପରମ ଜ୍ଞାନ, ସେ ପରମ ଆତ୍ମଜ୍ଞାନ ଲାଭ କରିବ। ସେତେବେଳେ ତାକୁ ହିଁ ସେଇ ତାଙ୍କରି ପ୍ରସାଦରେ ସେ ଚକ୍ଷୁଶ୍ଚ ଚକ୍ଷୁ ପୁରୁଷଙ୍କୁ ସେ ପ୍ରାପ୍ତ କରିବ, ସେଇ ବାକ୍ସ ବାକ୍, ସେଇ ପରମ ବାକ୍କୁ ସେ ପ୍ରାପ୍ତ କରିବ। ଏବଂ ସେ ଯେଉଁ ଶୁଦ୍ଧ ତପସ୍ୟା କଥା ଆଲୋଚନା କରୁଛନ୍ତି, ସତ୍ୟେନ ବ୍ରହ୍ମଚର୍ଯ୍ୟେଣ ନିତ୍ୟ ତପସା ବ୍ରହ୍ମଚର୍ଯ୍ୟ, ସେଇ ପ୍ରକାର କ୍ରିୟାକୁ ସେ ପ୍ରାପ୍ତ କରିବ। ତାଙ୍କରି ପ୍ରସାଦ ଦ୍ୱାରା, ସେ ଜ୍ଞାନ ପ୍ରସାଦ ଦ୍ୱାରା ସେ ନିଷ୍କଳମ ହେଇଯିବ, ବିଶୁଦ୍ଧ ହେଇଥିବ, ଜୀବନ ରୂପାନ୍ତର ହେଇଯିବ। ସେତେବେଳେ ସେ ହିଁ ତାର ସାଧନା ଆରମ୍ଭ ହେବ। ସେଥିପାଇଁ ସୁନ୍ଦର ଭାବରେ ବାବାଜୀ ମହାରାଜ କହନ୍ତି ଯେ ଯଦି ସାଧନା କରିବାକୁ ପୂର୍ଣ୍ଣ ଯୋଗରେ ଭଗବାନ ହିଁ ମା ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା, ଯେ ସେ ହିଁ ସାଧକ, ସେତେବେଳେ ସିଏ ନିଜେ ହିଁ ନିଜ ପାଇଁ ସାଧନ କରିବେ। ଅର୍ଥାତ୍ ତା ଜୀବନ ସମ୍ପୂର୍ଣ୍ଣ ମନ ପ୍ରାଣ ଶରୀରର ରୂପାନ୍ତର, ଆଉ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଯେତେବେଳେ ରୂପାନ୍ତର ନ ଘଟୁଛି, ଏ ଜୀବନ ନିଷ୍କଳମ ନ ହେଉଛି, ବିଶୁଦ୍ଧମ ନ ହେଉଛି, ସେତେବେଳେ ପର୍ଯ୍ୟନ୍ତ ସାଧନା ଆରମ୍ଭ ହେଇନାହିଁ। ଇଏ ସମସ୍ତ ଭାବରେ ସେ କରୁଛନ୍ତି କେମିତି ଗୋଟେ ଅନ୍ତଃ ଶରୀର ପ୍ରାପ୍ତ କରିବାକୁ ପଡ଼ିବ। ଏଇ ଯେଉଁ ଶରୀର ବା ଏଇ ଯେଉଁ ମନ, ଏଇ ସବୁ ପ୍ରାଣ, ଏଇ ଚକ୍ଷୁ, ଏଇ କର୍ଣ୍ଣ, ୟା ଅନ୍ତରାଳରେ ଯେଉଁ ଆଉ ଜଣେ ଶୁଦ୍ଧ କର୍ଣ୍ଣ, ଶୁଦ୍ଧ ମନ, ଶୁଦ୍ଧ ଚୈତନ୍ୟ, ଶୁଦ୍ଧ ବୁଦ୍ଧି, ଏମାନେ ସବୁ ରହିଛନ୍ତି, ସେଇମାନେ ହିଁ ସେ ବିଶୁଦ୍ଧ ସତ୍ୟକୁ ଆଚରଣ କରିପାରିବେ। ସେଥିପାଇଁ ତାଙ୍କୁ ଧ୍ୟାନ କରିବା କଥା ସେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ଆଜି ଆଉ ଗୋଟିଏ ନୂତନ ଶ୍ଲୋକ ମନ୍ତ୍ର ଆମେ ଆଜି ଅଧ୍ୟୟନ କରିବା। ଅଧ୍ୟୟନ କରି ଏ ବିଷୟରେ ଆମେ ପରସ୍ପର ଆଲୋଚନା କରିବା। ଏଷୋଣୁରାତ୍ମା ଚେତସା ବେଦିତବ୍ୟ ଯସ୍ମିନ୍ ପ୍ରାଣ ପଞ୍ଚଧା ସମ୍ବିବେଶ ପ୍ରାଣୈଶ୍ଚିତ୍ତଂ ସର୍ବମତଂ ପ୍ରଜାନଂ ଯସ୍ମିନ୍ ବିଶୁଦ୍ଧେ ବିଭବତେଷମାତ୍ମା। ଏଷମାତ୍ମା ଚେତସା ବେଦିତବ୍ୟಂ ଯସ୍ମିନ୍ ପ୍ରାଣ ପଞ୍ଚଧା ସନ୍ନିବେଶ। ଯସ୍ମିନ୍ ପ୍ରାଣ ପଞ୍ଚଧା ସନ୍ନି, ଯସ୍ମିନ୍ ଏଠି ଅର୍ଥ ଯାହା ଭିତରେ, ଅର୍ଥାତ୍ ଏଇ ଶରୀର ଭିତରେ ପ୍ରାଣ, ଏଇ ଯେଉଁ ପ୍ରାଣ ରହିଛନ୍ତି ପଞ୍ଚପ୍ରାଣ, ପଞ୍ଚଧା, ପଞ୍ଚଧା ପ୍ରାଣ, ଏଇ ଯେଉଁ ଯେମିତି ପଞ୍ଚପ୍ରାଣ ସମ୍ବିବେଶ, ସେଇ ମୂଳ ପ୍ରାଣ ଯେତେବେଳେ ପ୍ରବେଶ କଲେ, ସେ ପ୍ରାଣ ପୁରୁଷ ପ୍ରବେଶ କରି ସେ ପଞ୍ଚଭାଗରେ ବିଭକ୍ତ ହେଇକି ସର୍ବତ୍ର ରହିଛନ୍ତି, ଶରୀର ଭିତରେ ସବୁଠିରେ ପୂରି କରି ରହିଛନ୍ତି। ଏସମ ଅଣୁରାତ୍ମା, ସେହିଭଳି ଅଣୁସ୍ୱରୂପ ତା ସୂକ୍ଷ୍ମ ସ୍ୱରୂପ ସେଇ ପରମାତ୍ମା। ଚେତସା ବେଦିତବ୍ୟମ, ଚେତନା ଅର୍ଥାତ୍ ଗୋଟିଏ ଶୁଦ୍ଧ ସ୍ୱରୂପ ବୁଦ୍ଧି ଦ୍ୱାରା ବେଦିତବ୍ୟମ, ତାଙ୍କୁ ଜାଣିହେବ। ଯେ ପ୍ରାଣ ଯେମିତି, ତାଙ୍କୁ କେମିତି ଆମେ ଜାଣିପାରିବା, ସେଠି ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ଯେମିତି ଆମ ଶରୀର ଭିତରେ ପ୍ରାଣ ଅଛନ୍ତି ବୋଲି ଆମେ ବଞ୍ଚିଛେ, ସେ ପଞ୍ଚଭାଗରେ ବିଭକ୍ତ ହେଇକି ପ୍ରତ୍ୟେକ ଶରୀରର ପ୍ରତ୍ୟେକ କୋଷ ଭିତରେ ସେ ରହିଛନ୍ତି ବୋଲି ଏ ଶରୀର ଜୀବନ୍ତ ହେଇକି ରହିଛି, ଶକ୍ତିଶାଳୀ ହେଇକି ରହିଛି, ସେ ଆୟୁଷବାନ ହେଇକି ରହିଛି। ଏସବୁ ଆତ୍ମା, ସେଇଭଳି ସେଇ ସୂକ୍ଷ୍ମ ଆତ୍ମା ସେ ଆମ ଶରୀର ଭିତରେ ରହିଛନ୍ତି, ଆମ ଜୀବନ ଭିତରେ ରହିଛନ୍ତି। ଚେତସା ବେଦିତବ୍ୟ, ଯେତେବେଳେ ଆମର ଅନ୍ତଃକରଣ ଘଟିବ, ଯେତେବେଳେ ଆମର ଚେତନା ଶୁଦ୍ଧ ହେବ, ଅର୍ଥାତ୍ ଚେତନା ଚେତସା ଶୁଦ୍ଧ, ଏଠି ବିବେକାନନ୍ଦ ସୁନ୍ଦର କହିଛନ୍ତି, ଗୋଟେ ଶୁଦ୍ଧ ବୁଦ୍ଧି। ଏଇ ଯେଉଁ ବୁଦ୍ଧି ଅଛି, ଏଇ ବୁଦ୍ଧି ସେ ଆମକୁ ଗୋଟେ ଚତୁର କରାଉଛି, ସେ ସତ୍ୟ ଆଡ଼କୁ ନେଉନାହିଁ, ଆମକୁ ଜ୍ଞାନବାନ କରୁନାହିଁ, ଆମକୁ ଚତୁରତା ଶିଖାଉଛି। କିନ୍ତୁ ଯେଉଁ ଶୁଦ୍ଧ ବୁଦ୍ଧି ସେ ସତ୍ୟ ଆଡ଼କୁ ନେଇଯିବ ଆଉ ସିଏ ଜ୍ଞାନ ଆଡ଼କୁ ନେଇଯିବ। ସେ ହିଁ ବେଦିତବ୍ୟ। ସେ ତାଙ୍କ ଦ୍ୱାରା ହିଁ ସେ ଚୈତନ୍ୟଙ୍କୁ ଜାଣିହେବ, ସେ ପରମଙ୍କୁ ଜାଣିହେବ। ପ୍ରାଣୈଶ୍ଚିତ୍ତଂ ସର୍ବମତଂ ପ୍ରଜାନାମ। ଏଇ ପ୍ରଜାନାଂ, ଏଇ ପ୍ରଜାମାନଙ୍କ ଭିତରେ ଗୋଟେ ପ୍ରାଣୀ, ପ୍ରାଣ ଭିତରେ ଚିତ୍ତମ, ସେଇ ଚିତ୍ ଶକ୍ତି, ସର୍ବମତଂ, ସେ ଓତପ୍ରୋତ ଭାବରେ ଜଡ଼ିକି ହେଇକି ଅଛନ୍ତି। ଏ ପ୍ରାଣ ଭିତରେ ସେ ସର୍ବଦା ସର୍ବଦା ରହିଛନ୍ତି ଏବଂ ସେ ବିଶୁଦ୍ଧ। ଯେତେବେଳେ ଯସ୍ମିନ୍ ବିଶୁଦ୍ଧେ ବିଭବତେ ସମାତ୍ମା, ଯେତେବେଳେ ଆମେ ବିଶୁଦ୍ଧ ହେବ, ଆମ ବୁଦ୍ଧି ବିଶୁଦ୍ଧ ହେବ। ସେଥିପାଇଁ ପିଓର ଇଣ୍ଟେଲିଜେନ୍ସ ଶବ୍ଦଟି ଶ୍ରୀ ଅରବିନ୍ଦ ବିଭିନ୍ନ ଜାଗାରେ କହିଛନ୍ତି ଯେ ପିଓର ଇଣ୍ଟେଲିଜେନ୍ସ ଦ୍ୱାରା, ସେଇ ଶୁଦ୍ଧ ଚେତନା ଦ୍ୱାରା ସେ ଜ୍ଞାନର ରାସ୍ତା ପ୍ରକାଶ ଖୋଲିଯିବ। ଯେତେ ପର୍ଯ୍ୟନ୍ତ ଏ ବୁଦ୍ଧି ପିଓର ନ ହେଉଛି, ସେତେବେଳେ ସିଏ ବିଜ୍ଞାନକୁ ପ୍ରକାଶ କରିପାରିବ ନାହିଁ, ଜ୍ଞାନ ବିଜ୍ଞାନକୁ ପ୍ରକାଶ କରିପାରିବ ନାହିଁ। ସେଥିପାଇଁ ବୁଦ୍ଧି ଶୁଦ୍ଧ ହେଲେ ଯାଇ ସେ ବିଜ୍ଞାନ। ସେଠି କଠ ଉପନିଷଦର ସୁନ୍ଦର ଭାବରେ କହିଲେ, ଯେତେ ପର୍ଯ୍ୟନ୍ତ ବୁଦ୍ଧି ଶୁଦ୍ଧ ହେଉନାହିଁ ଏବଂ ସିଏ ଡ୍ରାଇଭର ହେଇକି ଜୀବନରେ ଅଛି, ସେ ତାକୁ କାମନା ବାସନା ରାସ୍ତାକୁ ନେବ ହିଁ ନେବ ଏବଂ ସିଏ ଭୁଲ କରିବ ହିଁ କରିବ ଏବଂ ତାର ପତନ ସୁନିଶ୍ଚିତ। ଯେତେବେଳେ ସିଏ ପ୍ରାଣ ଶୁଦ୍ଧ ହେବ, ଏ ବୁଦ୍ଧି ଶୁଦ୍ଧ ହେବ, ସେତେବେଳେ ବିଜ୍ଞାନ ରୂପାନ୍ତରିତ ହେବ। ତେଣୁ ସେତେବେଳେ ସେ କହୁଛନ୍ତି ବିଜ୍ଞାନ ସାରଥୀର୍ଯସ୍ତୁ। ଯେତେବେଳେ ବିଜ୍ଞାନ ଏ ଜୀବନକୁ ପରିଚାଳିତ କରିବ, ସେଇ ପରମଧାମକୁ ପ୍ରାପ୍ତ କରିବ। ତଦ୍ଧନମ ପରମ ପ୍ରାତି, ସେ ପରମଧନକୁ ପ୍ରାପ୍ତ କରିବ। ସେଥିପାଇଁ ସେ କହୁଛନ୍ତି ଯସ୍ମିନ୍ ବିଶୁଦ୍ଧେ ବିଭବତେଶ, ଯେତେବେଳେ ସେ ବୁଦ୍ଧି, ସେ ଚେତନା ସେ ଶୁଦ୍ଧ ହେବ, ସେତେବେଳେ ଏଷ ଆତ୍ମା ବିଭବ, ସେଇ ଯେଉଁ ପରମାତ୍ମା କଥା ଆମେ ଆଲୋଚନା କରୁ, ସେଇ ରୁକ୍ମବର୍ଣ୍ଣ ପୁରୁଷ ଆମ ହୃଦୟ ଗହ୍ୱର ଭିତରେ ରହିଛନ୍ତି ଏବଂ ଜୀବନକୁ ଧାରଣ କରି ରହିଛନ୍ତି, ସେ ସାକ୍ଷୀ ହେଇକି ରହିଛନ୍ତି, ସ୍ଥିର ହେଇକି ରହିଛନ୍ତି। ସେଠି ପରମ ସବୁ ପ୍ରକାର ଶକ୍ତି, God, light, freedom, immortality, peace, ଆନନ୍ଦ, ସବୁ କିଛି ସେଇଠି ଭରିକିରି ରହିଛି। କ'ଣ ଷଡ଼ ଐଶ୍ୱର୍ଯ୍ୟ ଭରିକି ରହିଛି। ସିଏ ବିଭବ, ସେ ପ୍ରକାଶିତ ହେବେ। ସିଏ ଯେତେବେଳେ ପ୍ରକାଶିତ ହେବେ, ସବୁ ନେଇକିରି ପ୍ରକାଶିତ ହେବେ, ତାଙ୍କ ସମସ୍ତ ବିଭବ ସହିତ ସେ ନିଜେ ପ୍ରକାଶିତ ହେବେ। ସେତେବେଳେ ଏ ଜୀବନ ମହିମାନମିତି। ସେ ସଦାବେଳେ ସଦାବେଳେ ସେ କହିଛନ୍ତି ଯେ ଜୀବନ କେମିତି ମହିମାନମିତି ହେବ, ଯେତେ ପର୍ଯ୍ୟନ୍ତ ବ୍ୟକ୍ତି ଆତ୍ମା ସେଇ ତା ପାଖରେ ବସିଥିବା ପରମାତ୍ମାଙ୍କ ସହିତ ସଂଯୋଗ ନ ଜୁଷ୍ଟ ଯୋଗ ସଂଯୋଗ ସ୍ଥାପନ କରୁନାହିଁ। ଏବଂ ସଂଯୋଗ ସ୍ଥାପନ କରିବାର ଗୋଟିଏ କାରକ ହେଉଛି ଯେ ଏଇ ବୁଦ୍ଧି, ଏଇ ଚେତନା ଶୁଦ୍ଧ ହେବା ଦରକାର। ସେଥିପାଇଁ ଗୀତାରେ ଯେ ଏଇ ବୁଦ୍ଧିକୁ ସେ କହୁଛନ୍ତି ଏକହ କୁରୁ ନନ୍ଦନ, ବ୍ୟବସାୟାତ୍ମିକା ବୁଦ୍ଧି ଏକହ କୁରୁ ନନ୍ଦନ। ଏଇ ତୁମର ବୁଦ୍ଧିଟା ଗୋଟେ ବ୍ୟବସାୟୀ ବୁଦ୍ଧି ହେଇକି ଅଛି। ସିଏ ସଦା ସର୍ବଦା ସେ ଲାଭ କ୍ଷତି ଭିତରେ ସେ ଅଛି। ଆଉ ତେଣୁ ସେଠୁ ତୁମେ ତାକୁ ହଟେଇ ଆଣିକିରି ଏକ ଏକ କର, ତାକୁ ଶୁଦ୍ଧ କର, ସେ ପରମଙ୍କ ସହିତ ସଂଯୋଗ ସ୍ଥାପନ କର, ସେତେବେଳେ ଯୋଗ ହିଁ ସମ୍ଭବ ହେବ। ଯେତେ ପର୍ଯ୍ୟନ୍ତ ସେତିକି ସିଏ ତାଙ୍କର ସହିତ, କାହିଁ ସିଏ ହିଁ ଯୋଗ କରିବେ ଜୀବନର, ସେ ହିଁ ଡ୍ରାଇଭର ଆଉ ସେ ହିଁ ଶ୍ରେଷ୍ଠ ସମ୍ପଦ। ଯେତେବେଳେ ସିଏ ଜୀବନକୁ ଧାରଣ କରୁନାହାନ୍ତି ବା ଜୀବନର ସମସ୍ତ ଦାୟିତ୍ୱ ସିଏ ନେଉନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ଜୀବନ ଝୁଣ୍ଟୁଥିବ। ସେ ଏ ଜୀବନଟା କେମିତି କଳୁଷ କଳମସ ହେଇକି ରହିବ, ସେଥିପାଇଁ ସେ ସୁନ୍ଦର ସଚେତନ କରିଦେଉଛନ୍ତି ଯେ କେମିତି ତପସ୍ୟା କରିବ, କେମିତି ସତ୍ୟ ଆଚରଣ କରିବ, ଆଉ କେମିତି ଜ୍ଞାନର ସାଧନା କରିବ, ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ଏତିକି କଥା ଆଜି ପଢ଼ିବା, ତାପରେ ଏଇ କଥାକୁ ନେଇକି ଆଲୋଚନା କରିବା। ତାପରେ ଆଉ ଗୋଟିଏ ମନ୍ତ୍ର ରହିଲା, ଆମେ କାଲି ସେ ବିଷୟରେ ପଢ଼ିବା ଏବଂ ଆଜି ଏବଂ ଏଇ ମୁଣ୍ଡକ ଉପନିଷଦର ଏଇ ତୃତୀୟ ଅଧ୍ୟାୟର ଶେଷ ପାଠଟାକୁ ସମାପ୍ତ କରିବା। ବର୍ତ୍ତମାନ ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ନମସ୍କାର।